Hi friends, welcome to my channel. ଆଜି ଆମେ କରିବା 8 କ୍ଲାସ୍ ବୀଜଗଣିତର ପରିମେୟ ସଂଖ୍ୟାର 2Aଟା, ଅନୁଶୀଳନୀ 2A ପରିମେୟ ସଂଖ୍ୟାର। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପ୍ରଥମ ଆମକୁ କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଯୋଗାତ୍ମକ ଅର୍ଥାତ୍ କ'ଣ ନା ଯେଉଁଠି ପ୍ଲସ୍ ଚିହ୍ନ ଥିବ ସେଠି ମାଇନସ୍ ହେବ, ଆଉ ଯେଉଁଠି ମାଇନସ୍ ଚିହ୍ନ ଥିବ ସେଠି ପ୍ଲସ୍ ହେବ। ତେବେ ଚାଲନ୍ତୁ କରିବା। ପ୍ରଥମ ନମ୍ବରଟା ଦେଇଛି 2/8। କ'ଣ ଦେଇଛି ନା 2/8। ଏହାର ଆନ୍ସର୍ କ'ଣ ହେବ ନା ଏଠି ପ୍ଲସ୍ ଯେହେତୁ ଅଛି, ସେଥିପାଇଁ ତା'ର ଓଲଟାଟା କ'ଣ ହେବ? ଯୋଗାତ୍ମକ ବିଲୋମୀ କ'ଣ ହେବ? ମାଇନସ୍ ହେବ। ସେଥିପାଇଁ ଏଠି ହେବ -2/8। ଆର ଆନ୍ସର୍ଟା ହେବ -2/8। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଇଛି, ଟୁଟା ଦେଇଛି -5/9। ତ ଏଠି ସେମିତି ମାଇନସ୍ ଦେଇଛି, ମାଇନସ୍ ବିପରୀତଟା କ'ଣ ହେବ? ଯୋଗାତ୍ମକ ବିଲୋମୀ କ'ଣ ହେବ? ପ୍ଲସ୍ ହେବ। ସେଥିପାଇଁ ଏଠି ହେବ ଖାଲି ପ୍ଲସ୍, ତ ପ୍ଲସ୍ ଲେଖାଯାଏନି, ସେଥିପାଇଁ ଏଠି ଆର ଆନ୍ସର୍ ହେବ ଖାଲି 5/9। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି -6/-5। ତ ଇଏ ବି ସେମିତି ମାଇନସ୍ ଦେଇଛି, ମାଇନସ୍ର ବିପରୀତଟା କ'ଣ? ପ୍ଲସ୍। ଯୋଗାତ୍ମକ ବିଲୋମୀ ତାହେଲେ କ'ଣ ହେବ ନା ଖାଲି 6/5। ଠିକ୍ ଅଛି, ତ ଏବେ ନେକ୍ସଟ ନମ୍ବରଟା ଦେଇଛି 2/-9। ତ 2/-9 ଯେହେତୁ ଦେଇଛି, ତ ଉପରଟା କ'ଣ ଅଛି? ପ୍ଲସ୍ ଅଛି ଯେହେତୁ, ତା'ର ଉପର ମାନେ ଟୁଟାର କ'ଣ ହେବ? -2 ହେବ, ଯେହେତୁ +2 ଅଛି। ବାଇ ଏଠି -9 ଅଛି, -9 ଅଛି, ତାହେଲେ -9ର ବିପରୀତ କ'ଣ? ଖାଲି 9 ନା ନାଇଁ? ସେଥିପାଇଁକି ଏଠି ହେବ -2/9 ଆର ଆନ୍ସର୍ଟା। ନେକ୍ସଟ ନମ୍ବର ଦେଇଛି ଯେ 19/-6, 19/-6। ଯେହେତୁ ଉପରଟା ଅର୍ଥାତ୍ 19ଟା ପ୍ଲସ୍ ଦେଇଛି ଆଉ ତଳଟା ଅର୍ଥାତ୍ -6ଟା ମାଇନସ୍ ଦେଇଛି ଯେହେତୁ, ସେଥିପାଇଁ ଓଲଟାଟା ହେବ, ଅର୍ଥାତ୍ -19 ହେବ ଆଉ +6 ହେବ। କ'ଣ ହେବ ନା -19 ହେବ ଆଉ +6 ହେବ ଆର ଆନ୍ସର୍ଟା। ଠିକ୍ ଅଛି, ତ ଏବେ ଆମେ ନେକ୍ସଟ ନମ୍ବରଟା ଦେଖିବା, 2 ନମ୍ବରଟା। 2 ନମ୍ବରଟା ଦେଇଛି, ନିମ୍ନ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ 2 ନମ୍ବର ଫାର୍ଷ୍ଟଟା ଦେଇଛି କ'ଣ ନା -13 ଦେଇଛି। -13 ଗୁଣାତ୍ମକ ବିଲୋମୀ ହେବ 1/-13। ଠିକ୍ ଅଛି, ଆର ଆନ୍ସର୍ଟା କାହାର? 1 ନମ୍ବର ବା ଆଇର -13ର ଆନ୍ସର୍ଟା କ'ଣ ହେବ? 1/-13। ଠିକ୍ ଅଛି, ତେବେ ନେକ୍ସଟ ନମ୍ବରଟା ଦେଖିବା। ନେକ୍ସଟ ନମ୍ବର ଦେଇଛି ଯେ 13/19। ତ 13/19 ଦେଇଛି, ତାହେଲେ ଓଲଟାଟା ତା'ର ହେବ, ଅର୍ଥାତ୍ 19/13 ହେଉଛି ଏହାର ଆନ୍ସର୍ଟା। କ'ଣ ହେବ ନା 19/13, କାହାର? 13 ବାଇ 19ର ବା 13/19ର 19/13 ହେବ। ଠିକ୍ ଅଛି, ତ ନେକ୍ସଟ ନମ୍ବରଟା ଦେଇଛି 1/5। ତ ଏହାର କ'ଣ ହେବ କିଏ କହିବା ଦେଖିବା। ଏଇଟା ଯେମିତି ଆମେ କଲେ, ଏଇଟା ବି ସେମିତି ହେବ, ଅର୍ଥାତ୍ 5/1 ହେବ। ଓଲଟାଟା ହେବ, ଗୁଣାତ୍ମକ ବିଲୋମୀ ଅର୍ଥାତ୍ ଓଲଟାଟା। ଠିକ୍ ଅଛି, ତେବେ ସେଇଭଳି ନେକ୍ସଟ ନମ୍ବରଟା ଦେଇଛି ଯେ -5/8 into -3/7। ତ ପ୍ରଥମେ ଏହାର ସଲ୍ୟୁସନ୍ କରିଦେବା। ଠିକ୍ ଅଛି, ତ ସଲ୍ୟୁସନ୍ କଲେ ପ୍ରଥମେ ଏ ଦୁଇଟା ଗୁଣା ହେବ, ତାପରେ ଏ ଦୁଇଟାକୁ କ'ଣ ହେବ ନା 15/56, 15/56। ଆଉ ତାର ଯଦି ଗୁଣାତ୍ମକ ବିଲୋମୀ ଏବେ ଆମେ ବାହାର କରିବା, ତାର ଗୁଣାତ୍ମକ ବିଲୋମୀ ବାହାର କଲେ କେତେ ହେବ? 56/15। ବୁଝିପାରିଲେ? ଏବେ ନେକ୍ସଟ ନମ୍ବରଟା ସେଇଭଳି ହେବ। ନେକ୍ସଟ ନମ୍ବରଟା ଦେଇଛି -1 into -2/5। ତେବେ ପ୍ରଥମେ ତାକୁ ସଲ୍ୟୁସନ୍ କରିବା। ସଲ୍ୟୁସନ୍ କଲେ କେତେ ହେବ? 2/5।
ତ ତାର ଯେତେବେଳେ ଗୁଣାତ୍ମକ ବିଲୋମୀ ବାହାର କଲେ କେତେ ହେବ? 5/2, ତାର ଠିକ୍ ଓଲଟାଟା। ଠିକ୍ ଅଛି। ତ ଏବେ ସେମିତି ନେକ୍ସଟ ନମ୍ବରଟା କରିବା। ନେକ୍ସଟ ନମ୍ବରଟା ଦେଇଛି -1, ଖାଲି -1। ତ -1ର ଓଲଟାଟା, ଅର୍ଥାତ୍ ତାକୁ ଯଦି ଭଗ୍ନାଂଶରେ ଲେଖିବ, କ'ଣ ଲେଖିବ? 1/-1। ଠିକ୍ ଅଛି। ସେମିତି ଯଦି ଦେଇଥାନ୍ତା 13ର, ତେବେ କେତେ ହେଇଥାନ୍ତା? 1/13। ଯଦି ସେମିତି ଦେଇଥାନ୍ତା 5ର, ତାହେଲେ କେତେ ହେଇଥାନ୍ତା? 1/5। ତ ବୁଝିପାରିଲେ କେମିତି ହେଉଛି? ଏବେ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର 3 ନମ୍ବର ଦେଇଛି, ନିମ୍ନ ଉକ୍ତ ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଠିକ୍ ଅଛି। ତ ଆପଣମାନେ ଯଦି ବହିକୁ ପଢ଼ିବେ, ମୁଁ ତ ଦେଖେଇଦେବି ତାହା ମାନେ କେମିତି ହେବ, କିନ୍ତୁ ଆପଣ ଯଦି ବହିକୁ ତାକୁ ଭଲ ଭାବରେ ପଢ଼ି ଦେଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଏଇଟା ଆସିବ। ତେବେ ମୁଁ କହିଦେଉଛି କ'ଣ କେଉଁଟା ହେବ। ତ I ନମ୍ବରଟା ଦେଇଛି -4/5 into 1 is equal to 1 into -4/5 is equal to -4/5। ତ ଏଇଟା କ'ଣ ହେବ ନା ଗୁଣାତ୍ମକ ଅଭେଦ ନିୟମ ହେବ। କ'ଣ ହେବ ଆର ଆନ୍ସର୍ଟା? କ'ଣ ହେବ ନା ଗୁଣନାତ୍ମକ ଅଭେଦ। ମୁଁ ଏଇଠି ଟିକେ ଇଏ କରି ଲେଖିଦେଉଛି। ଏଇଠି କ'ଣ ହେବ? ଗୁଣନାତ୍ମକ ଅଭେଦ ନିୟମ। ଠିକ୍ ଅଛି। କ'ଣ ହେବ ନା ଗୁଣାତ୍ମକ ଅଭେଦ ନିୟମ। କେଉଁଟା ହେବ? ଏଇ ଫାର୍ଷ୍ଟ ନମ୍ବରଟା, I ନମ୍ବରଟା ହେବ ଗୁଣାତ୍ମକ ଅଭେଦ ନିୟମ। ଠିକ୍ ଅଛି। ଆମେ ଏବେ ଏଗୁଡ଼ା ସବୁ ଇରେଜ୍ କରିଦେବା। ତ ସେହିପରି ନେକ୍ସଟଟା ଦେଇଛି କ'ଣ ନା 13/17 minus 13 by into minus 2/7 is equal to minus 2/7 into minus 13/17। ତ ଏଇଟା କ'ଣ ହେଇଛି ନା ଏଇଟା ହେଉଛି ଗୁଣନର କ୍ରମ ବିନିମୟ ନିୟମରେ ହେଇଛି। କ'ଣ ଏଇଟା କି ନିୟମରେ ହେଇଛି? ଗୁଣନର କ୍ରମ ବିନିମୟୀ ନିୟମ। ଠିକ୍ ଅଛି। ତେବେ ତାକୁ ଇରେଜ୍ କରିଦେବା। ତେବେ ବୁଝିପାରିଲେ? ନେକ୍ସଟ ନମ୍ବର ଦେଇଛି ଯେ -19/29 into 29 by minus 19 is equal to 1। ତ ଏଇଟା କ'ଣ ନା ଗୁଣାତ୍ମକ ବିଲୋମୀ ନିୟମ। କ'ଣ? ଗୁଣନାତ୍ମକ ବିଲୋମୀ ନିୟମ। ଠିକ୍ ଅଛି। ତେବେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଯେ 1/3 into whole into 6 into 4/3 whole is equal to whole into is equal to whole into 1/3 into 6 into 4/3। ତ ଏଇଟା କ'ଣ ହେବ? ଗୁଣନର ସହଯୋଗୀ ନିୟମରେ ଏଇଟା ହେଇଛି। ଠିକ୍ ଅଛି। କ'ଣ ହେଇଛି ନା ଗୁଣନର ସହଯୋଗୀ ନିୟମ। ଠିକ୍ ଅଛି। ତ କ'ଣ ହେଇଛି ନା ଗୁଣନର ସହଯୋଗୀ ନିୟମ। ଏବେ ନେକ୍ସଟ ନମ୍ବର ଦେଖିବା କ'ଣ ଅଛି। ନେକ୍ସଟ ନମ୍ବର ଅଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର।
ତ ଚାଲନ୍ତୁ କରିବା, 8 କରିବା, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ହେବ ନା, ପ୍ରଥମେ ତାକୁ ସଲ୍ୟୁସନ୍ କରିବା। ସଲ୍ୟୁସନ୍ କଲେ କ'ଣ ହେବ ନା, 6 by 13 into 16 by minus 7। ତ ପ୍ରଥମେ ୟାକୁ ଓଲଟେଇ ଦେବା, ଅର୍ଥାତ୍ ଏହାର ବ୍ୟୁତ୍କ୍ରମ ପ୍ରଥମେ ବାହାର କରିଦେବା। କହିଛି କ'ଣ ନା, ଏତିକିକୁ ଏତିକିର ବ୍ୟୁତ୍କ୍ରମ, ଯେହେତୁ ୟାର ବ୍ୟୁତ୍କ୍ରମଟା ବାହାରିବ, ସେଥିପାଇଁ ୟାର ବ୍ୟୁତ୍କ୍ରମ ପ୍ରଥମେ ବାହାର କରିଦେବା ଭଲସେ ସଲ୍ୟୁସନ୍ କରିବା ପାଇଁ। ନେକ୍ସଟ କ'ଣ କରିବା? ତାକୁ ସଲ୍ୟୁସନ୍ କରିଦେବା, ଅର୍ଥାତ୍ ଏହିପରି ତାକୁ ସଲ୍ୟୁସନ୍ କରିଦେବା। ନେକ୍ସଟ କ'ଣ କରିବା ନା, ତାର ଏଇଟା ତାର ବାହାରିଗଲା, ଠିକ୍ ଅଛି। ତ ୟାର ସହିତ ଗୁଣଫଳ ବି ହେଇଗଲା, ଅର୍ଥାତ୍ ୟାର ବ୍ୟୁତ୍କ୍ରମ ବାହାରିଗଲା ଏବଂ ତାର ସହିତ ଗୁଣଫଳ ମଧ୍ୟ ହେଇଗଲା, ଠିକ୍ ଅଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ କେମିତି କଲି ଏଇଟାକୁ, ଠିକ୍ ଅଛି। ମୁଁ କ'ଣ କଲି ନା, ପ୍ରଥମେ -7 ବାଇ 16ର ବ୍ୟୁତ୍କ୍ରମ କେତେ? 16 ବାଇ -7, ନା ନାଇଁ? ମୁଁ ତାପରେ କ'ଣ କଲି ନା, ସିଏ କ'ଣ ଦେଇଛି? ସିଏ ଦେଇଛି ଯେ ଏତିକିର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ଏତିକି ର ଯେହେତୁ ଆମେ ଯେତେବେଳେ ତା'ର ବ୍ୟୁତ୍କ୍ରମ ବାହାର କରିଦେଲେ, ଆମ ବ୍ୟୁତ୍କ୍ରମ କେତେ ହେଲା? ମାଇନସ୍ କେତେ ହେଲା? -7 ବାଇ 16 ହେଲା ନା ନାଇଁ? -7 ବାଇ 16 ହେଲା ନା ନାଇଁ? ନେକ୍ସଟ ମୁଁ କ'ଣ କଲି ନା, ସେ କ'ଣ କହିଛି? ମାନେ 6 ବାଇ 13କୁ, 13କୁ ଅର୍ଥ କ'ଣ? 6 ବାଇ 13 ଇଣ୍ଟୁ କେତେ? ଆମର ବ୍ୟୁତ୍କ୍ରମ କେତେ ବାହାରିଲା? -7 ବାଇ 16ର ବ୍ୟୁତ୍କ୍ରମ ଆମେ 16 ବାଇ -7 ବାହାରିଲା। ତ ୟାର ବ୍ୟୁତ୍କ୍ରମ ସହିତ ଗୁଣଫଳ ହେଲା ନା ନାହିଁ? ଗୁଣଫଳର ଆମର ଆନ୍ସର୍ କେତେ ହେଲା? 96 ବାଇ -91, ଠିକ୍ ଅଛି। ଏବେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ନମ୍ବର ଦେଇଛି, ଅର୍ଥାତ୍ 5 ନମ୍ବର ଦେଇଛି କ'ଣ ଦେଖିବା ଆମେ। 5 ନମ୍ବର ଦେଇଛି ଯେ 8 ବାଇ 9 କମା ଦେଇକିନା 1.1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଠିକ୍ ଅଛି। ତ ଆମେ ଦେଖିଦେବା ହେବ କି ନାହିଁ। ତ ପ୍ରଥମେ ଆମେ ଦେଖିବା ଯେ କ'ଣ ନା, 8 ବାଇ 9ର ବ୍ୟୁତ୍କ୍ରମ କେତେ? 8 ବାଇ 9ର ବ୍ୟୁତ୍କ୍ରମ କେତେ? 9 ବାଇ 8 ନା ନାଇଁ? 9 ବାଇ 8। ଏବେ ଆମେ ଦେଖିବା, ପ୍ରଥମେ ଆମେ କ'ଣ କରିବା? ସଲ୍ୟୁସନ୍ ଆକୁ କରିଦେବା। 8କୁ କେତେ ହେବ? 9 ବାଇ 8 ହେବ ନା ନାଇଁ? ତେବେ ଆମେ ଯେଉଁ ବାହାର କରିଥିଲେ 8 ବାଇ 9ର ବ୍ୟୁତ୍କ୍ରମଟା କେତେ ହେଇଥିଲା? 9 ବାଇ 8 ହେଇଥିଲା ନା? ତ ଏ ଦୁଇଟା ସମାନ ହେଲା ନା ନାହିଁ? ସେଥିପାଇଁକି ଏଇଟା ହେବ ଠିକ୍, ଠିକ୍ ଅଛି, ବ୍ୟୁତ୍କ୍ରମ ହେବ। ଏବେ 6 ନମ୍ବରଟା ଦେଖିବା। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି 0.3, 3.1 ବିଭକ୍ତକ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଏଇଟା ବି ସେଇଭଳିଆ ଆମେ ସଲ୍ୟୁସନ୍ କରିବା। ପ୍ରଥମେ ଆମେ ସଲ୍ୟୁସନ୍ କରି ଦେଖିବା। ତ ପ୍ରଥମେ ଆମେ ଦେଖିବା ଯେ 0.3 is equal to କେତେ? 3 ବାଇ 10 ନା ନାଇଁ? 3 ବାଇ 10। ଏବେ ଆମେ ତାର ବ୍ୟୁତ୍କ୍ରମ, ୟାର ବ୍ୟୁତ୍କ୍ରମ ଦେଖିଦେବା। 3 ବାଇ 10ର କେତେ? 10 ବାଇ 3 ନା ନାଇଁ? ଏବେ ଆମେ ଆକୁ ସଲ୍ୟୁସନ୍ କରିବା। ଆକୁ ସଲ୍ୟୁସନ୍ କଲେ କେତେ ହେବ? 3.1 ବାଇ 3କୁ ସଲ୍ୟୁସନ୍ କଲେ କେତେ ହେବ? 3 3 9 1 10 ବାଇ 3। ତ ଏ ଦୁଇଟା ସମାନ ହେଲା ନା ନାହିଁ? ସମାନ ହେଲା। ସେଥିପାଇଁ ଏଇଟା ମଧ୍ୟ ବ୍ୟୁତ୍କ୍ରମ ହେଇପାରିବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଇଛି 7 ନମ୍ବର, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ତ କାହାର ବ୍ୟୁତ୍କ୍ରମ ନାହିଁ? ଆନ୍ସର୍ ହେବ 0। I number, 7 ନମ୍ବରର I number ହେବ 0। ଠିକ୍ ଅଛି। ନେକ୍ସଟ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ଠିକ୍ ଅଛି, ତାହେଲେ ଏଇଟା ହେବ, ଆର ଆନ୍ସର୍ ହେବ କ'ଣ ନା 1 ଓ -1 ର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର ଦେଇଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଏଇଟା ମଧ୍ୟ 0 ହେବ, କାହିଁକିନା 0ର ଯୋଗାତ୍ମକ ବିଲୋମୀ ନାହିଁ ବା ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା, ନେକ୍ସଟ ନମ୍ବର କ'ଣ ଦେଇଛି? 8 ନମ୍ବର। 8 ନମ୍ବର ଦେଇଛି, 8 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କ'ଣ? ଶୂନର ବ୍ୟୁତ୍କ୍ରମ କେତେ? ଶୂନର ବ୍ୟୁତ୍କ୍ରମ 0 ହେବ, ନହେଲେ ଆମେ ଲେଖିପାରିବା ନାହିଁ ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ଦେନ୍ ଦେଇଛି 2 ନମ୍ବର ଦେଇଛି ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏଇଟା ହେବ 1 ଆଉ ହେଲା -1। ଏବେ ଆମେ କରିକି ଆସିଲେ। ନେକ୍ସଟ ଦେଇଛି ଥାର୍ଡ଼ I, -5ର ବ୍ୟୁତ୍କ୍ରମ ଡ୍ୟାସ୍। -5ର ବ୍ୟୁତ୍କ୍ରମ ହେଉଛି 1 ବାଇ -5। ଠିକ୍ ଅଛି, ନେକ୍ସଟ ନମ୍ବର ଦେଇଛି, ଏଇଟାର ଆନ୍ସର୍ ହେଉଛି କ'ଣ ନା 1 ବାଇ -5। ଠିକ୍ ଅଛି, ଏବେ ନେକ୍ସଟ ନମ୍ବର ଦେଇଛି ଏଇଟା 1 by x comma x not is equal to 0 ର ବ୍ୟୁତ୍କ୍ରମ କେତେ? ର ବ୍ୟୁତ୍କ୍ରମ ହେଉଛି ଏକ୍ସ ବା x by 1। X by 1 ଯେହେତୁ ଅଛି, ଆମେ ଖାଲି ତାକୁ ଏକ୍ସ ମଧ୍ୟ ଲେଖିପାରିବା। ଠିକ୍ ଅଛି, ତ ନେକ୍ସଟ ନମ୍ବର ଦେଇଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ? ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। କ'ଣ ଆର ଆନ୍ସର୍? ପରିମେୟ ସଂଖ୍ୟା। ଠିକ୍ ଅଛି, ତ ଏଇ ଯେଉଁ ହେଉଛି ଭି ନମ୍ବର ଆନ୍ସର୍ ହେଉଛି ପରିମେୟ ସଂଖ୍ୟା। ତ ନେକ୍ସଟ ନମ୍ବର ଦେଇଛି, ଆଉ ଗୋଟେ ନମ୍ବର ଅଛି, ଦେଇଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା। କ'ଣ ହେବ? ଋଣାତ୍ମକ ପରିମେୟ ସଂଖ୍ୟା। ଠିକ୍ ଅଛି, ତେବେ ଆମେ ପୁରା ସେ କ୍ୱେଶ୍ଚନ୍ ଆନ୍ସର୍ ସବୁ ସାରିଦେଲେ। ଠିକ୍ ଅଛି, ଆଗାମୀ କାଳ ଅନୁସାରେ ଆମେ ଆଉ ଗୋଟେ ଏକ୍ସରସାଇଜ୍ କରିବା ତା'ର ବୀଜଗଣିତର। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯେମିତିକି ତାଙ୍କର ମଧ୍ୟ ଯଦି ଡାଉଟ୍ ଥିବ ସେଇଟା ସିଏ ମଧ୍ୟ କରିପାରିବେ ଏବଂ ଆପଣଙ୍କ କଥା ସେ ମନେ ରଖିପାରିବେ। ଠିକ୍ ଅଛି, ତେବେ ଧନ୍ୟବାଦ। Thank you for watching my video. Bye.